ସିଡବ୍ଲୁସି ବୈଠକରେ ଘମାସନ। ସେପଟେ କଂଗ୍ରେସ ଭବନ ସାମ୍ନାରେ ସମର୍ଥକଙ୍କ ଭିଡ଼। ବୈଠକରେ ଅନ୍ତରୀଣ ଅଧ୍ୟକ୍ଷ ପଦ ଛାଡ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ ସୋନିଆ। ତେବେ ପଦରେ ରହିବା ପାଇଁ ମନମୋହନ ସିଂ ଏବଂ ଏକେ ଆଣ୍ଟୋନି ସୋନିଆଙ୍କୁ ଅନୁରୋଧ କରିଥିଲେ। ଶେଷରେ ସୋନିଆଙ୍କ ନାଁକୁ ଅନୁମୋଦନ ମିଳିଛି। ତେବେ ଏହା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ସିଡବ୍ଲୁସି ବୈଠକ ଓ ବାହାରେ ଝଡ଼ ସୃଷ୍ଟି ହୋଇଥିଲା। ସାଂଗଠନିକ ପରିବର୍ତ୍ତନ ନେଇ 20ରୁ ଅଧିକ ବରିଷ୍ଠ କଂଗ୍ରେସ ନେତା ହାଇକମାଣ୍ଡଙ୍କୁ ଚିଠି ଲେଖିବା ନେଇ ପ୍ରଶ୍ନ ଉଠାଇଥିଲେ ରାହୁଲ। ରାହୁଲ କହିଥିଲେ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ସରକାର ବଞ୍ଚାଇବା ପାଇଁ ଦଳ ଚେଷ୍ଟା କରୁଥିବା ବେଳେ ଏବଂ ସୋନିଆ ଅସୁସ୍ଥ ଥିବାବେଳେ କିପରି ନେତାମାନେ ଏଭଳି ଚିଠି ଲେଖିଲେ? ଏହା ପଛରେ ବିଜେପିର ହାତ ଥିବା ସନ୍ଦେହ କରିଥିଲେ ରାହୁଲ ଗାନ୍ଧୀ। ତେବେ ଗୁଲାମ ନବୀ ଆଜାଦ କହିଥିଲେ, ଯଦି ବିଜେପି ସହ ତାଙ୍କ ସମ୍ପର୍କ ପ୍ରମାଣିତ ହୁଏ, ସେ କଂଗ୍ରେସରୁ ଇସ୍ତଫା ଦେବେ। ସେଭଳି ଅନ୍ୟତମ ବରିଷ୍ଠ ନେତା କପିଲ ସିବଲ ଟ୍ୱିଟ୍ କରିଥିଲେ, ସେ ବିଜେପି ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। 30 ବର୍ଷର ରାଜନୀତିରେ ବିଜେପି ସପକ୍ଷରେ କିଛି ବି କହିନାହାନ୍ତି। ପରେ ବୁଝାସୁଝା କରିବା ପରେ ସିବଲ ଓ ଆଜାଦ ତାଙ୍କ ଟ୍ୱିଟରରୁ ନିଜ ମନ୍ତବ୍ୟ ଫେରାଇ ନେଇଥିଲେ। ବୈଠକରେ କିଛି ନେତା ସୋନିଆ ଗାନ୍ଧୀଙ୍କୁ ପଦ ନ ଛାଡ଼ିବାକୁ ଅନୁରୋଧ କରିଥିବା ବେଳେ ଆଉ କିଛି ନେତା ଏଥିପାଇଁ ରାହୁଲ ଗାନ୍ଧୀଙ୍କ ନାଁ ପ୍ରସ୍ତାବ ଦେଇଥିଲେ। 2019 ନିର୍ବାଚନରେ ପରାଜୟ ପରେ ଅଧ୍ୟକ୍ଷ ପଦ ଛାଡ଼ିଥିଲେ ରାହୁଲ। ସେବେଠାରୁ ଅନ୍ତରୀଣ ଅଧ୍ୟକ୍ଷ ପଦରେ ସୋନିଆ ଅଛନ୍ତି। ସେହିପରି ପ୍ରିୟଙ୍କାଙ୍କୁ ଦାୟିତ୍ୱ ଦେବା ନେଇ ମଧ୍ୟ ପ୍ରସ୍ତାବ ଆସିଥିଲା। ଶେଷରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ପାଇଁ ସିଡବ୍ଲୁସି ବୈଠକରେ ନିଷ୍ପତ୍ତି ହୋଇଛି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।